ଲୋକମାନେ ଅନାହାରରେ ରହୁଛନ୍ତି ବା ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି, ସେସବୁ ସମ୍ବାଦ କିଏ ଯିଏ କିଏ ନୁଆଣିଆ ଚାଳ ଘରେ ରହୁଛି, କାହାର ଟାର୍ପୋଲିନ୍ ଘୋଡ଼ା ହେଇଛି, କାହାର ପିଲା ଶଯ୍ୟାଶାୟୀ ବିଛଣାରେ ମା ରୋଷେଇ କରି ଦେଇପାରୁନି, ସେସବୁ ସମ୍ବାଦ ଲୋକଲୋଚନକୁ ଆସୁନି। ଆଉ ଗୋଟେ ଜିନିଷ, ସମ୍ବାଦ ସାମ୍ବାଦିକମାନଙ୍କର ପ୍ରଥମେ ହେଉଛି ସତ୍ୟ ସମ୍ବାଦ ପରିବେଷଣ। ସତ୍ୟ ସମ୍ବାଦ ପରିବେଷଣ ଯଦି ନାହିଁ, ତାହେଲେ ତା'ର ମୂଲ୍ୟ ବି କିଛି ନାହିଁ। ଆପଣମାନେ ଜାଣିଥିବେ, ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ଗୋଟେ କେସ୍ ହେଇଥିଲା, କେସ୍ ଦାୟର ହେଇଥିଲା। ଗୋଟେ ପୋଲିସ କର୍ମଚାରୀଙ୍କ ଇଏ କରିଥିଲେ। ସେଥିରେ ଯେଉଁ କେସ୍ ହେଲା, କେସ୍ରେ ସେ ଭାରି ଭାଙ୍ଗି ପଡ଼ିଥିଲେ। ସେତେବେଳକୁ ସମାଜ ଖବରକାଗଜ, 1919 ମସିହା କଥା। ପ୍ରଥମେ ଆମର ହେଲା ସତ୍ୟବାଦୀ ପେପର ହେଲା 1915ରେ, ସେ ଗୋପବନ୍ଧୁଙ୍କର, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ଉଦ୍ୟମରେ। ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ 4 ବର୍ଷ ପରେ 1919ରେ ସମାଜର ଜନ୍ମ ହେଲା। ସେତେବେଳେ ଗୋଟେ ତାଙ୍କ ନାଁରେ କେସ୍ ହେଲା, ତାଙ୍କୁ ବି କାରାବରଣ କରିବା ପାଇଁ ଆଦେଶ ହେଲା। ସେଇଥିରେ ସେ ଅତ୍ୟନ୍ତ ମର୍ମାହତ ହେଇକରି ଗାନ୍ଧିଜୀଙ୍କୁ ଗୋଟେ ଚିଠି ଲେଖିଲେ, କହିଲେ, ଏ ସାମ୍ବାଦିକ ହେବାଟା ଆଜ୍ଞା କେତେ କଷ୍ଟ, ମୋ ନାଁରେ ମିଥ୍ୟା ଆରୋପ କରାଯାଉଛି, ମୋ ନାଁରେ ବର୍ତ୍ତମାନ କେସ୍ ଦାୟର ହେଇଛି, ମୁଁ ବର୍ତ୍ତମାନ ହାଜତ ଭିତରକୁ ଯିବି। ଗାନ୍ଧିଜୀ କହିଲେ, ଶ୍ରଦ୍ଧେୟ ଗୋପବନ୍ଧୁ, ଯେତେ ତମର ଯାହା ହଉ, ଫଳ ଯାହା ତମେ ଭୋଗୁଛ ଭୋଗ, ସତ୍ୟ ଓ ନିର୍ଭୀକ ସମ୍ବାଦ ପରିବେଷଣ କର। ସତ୍ୟ ନିର୍ଭୀକ ସମ୍ବାଦ ଯିଏ ପରିବେଷଣ କରନ୍ତି, ଯେଉଁ ସାମ୍ବାଦିକ, ତାଙ୍କର ମାନ ମର୍ଯ୍ୟାଦା ଆମ ସମାଜରେ ବହୁତ ଉପରେ। ଲୋକମାନେ ଆଉ ବୋକା ନାହାନ୍ତି। ଗୋଟିଏ କଥା ମୁଁ କହୁଛି, you can fool some of the people all the time, all the people some of the time, but you cannot make fool all the people all the time. ସବୁ ଲୋକଙ୍କୁ ସବୁ ସମୟରେ ବୋକା ବନେଇ ହେବନି। ଲୋକମାନେ ସଚେତନ, ଶିକ୍ଷାର ମାନହାର ବଢ଼ିଛି, ଲୋକମାନେ ଜାଣୁଛନ୍ତି ଅଧୁଆ ମୂଳା କ'ଣ, ଧୁଆ ମୂଳା କ'ଣ। ତେଣୁ ଆମର ସାମ୍ବାଦିକମାନେ, ସାମ୍ବାଦିକ ବନ୍ଧୁମାନେ ଯଦି ସତ୍ୟ ସମ୍ବାଦ ପରିବେଷଣ କରନ୍ତେ, ତାଙ୍କର ବି ସମାଜରେ ତାଙ୍କର ବି ଆଦର୍ଶବାଦର ପରିଚୟ।